ବାବୁସାନ ବର୍ତ୍ତମାନର ଆଜିର 3 ଦିନରେ ସମସ୍ତ ରେକର୍ଡ଼ ଭଙ୍ଗ କରିସାରିଲେଣି। ଇଭିନ୍ ଅନୁଭବର ରେକର୍ଡ଼ ମଧ୍ୟ ବ୍ୟବସାୟିକ ଦୃଷ୍ଟିରୁ ସେ ସର୍ବାଧିକରେ ରହିଛନ୍ତି ଏଯାବତ୍। ତା ପୂର୍ବରୁ ତାଙ୍କର ପରବ ହେଉ, ଦମନ ହେଉ, ଯେତେ ବଢ଼ିଆ ସିନେମା ସେ ଯେଉଁ ରୂପ ଦେଇଥିଲେ, ଏ ସିନେମା ତାଙ୍କ ତାଠାରୁ ଅଧିକ ବିଜନେସ୍ କରିବ। ବାବୁସାନ ସେ କହୁନାହାନ୍ତି ମୁଁ ଷ୍ଟାର, ମୁଁ ସୁପରଷ୍ଟାର। ଲୋକ ମାନେ ତାଙ୍କ ଅଭିନୟଟା ଲୋକଙ୍କୁ ଭଲ ଲାଗୁଛି, ଯାହାଫଳରେ ସିଏ ନିଜେ ଲୋକ ଟାଣି ହେଇକି ଯାଉଛନ୍ତି। ଗୋଟେ ଲୋକ ସିଏ ନିଜେ ତ ମନା କରୁଛି ଯେ ମୁଁ ଷ୍ଟାର ନୁହଁ କି ସୁପରଷ୍ଟାର ନୁହଁ, ମୁଁ ଗୋଟେ କଳାକାର। ସିମ୍ପଲ୍ ୱେରେ ସିଏ କହୁଛନ୍ତି। ଆଉ ଯାହା ବି ଆକ୍ଟିଂ କରୁଛନ୍ତି, ଯେଉଁ ଚରିତ୍ରଟାକୁ ନେଉଛନ୍ତି, ସେ ଚରିତ୍ର ସହିତ ସେ ଇନଭଲଭମେଣ୍ଟ ହେଉଛନ୍ତି। ମୋତେ ବାବୁସାନ ଫିଲ୍ମ ଯେଉଁ ବୋଉ ବୁଟୁ ଭୂତ, ମୁଁ ଭାବୁଛି ଏଇଟା ସବୁଠୁ ଭଲ ଫିଲ୍ମ ହେଇଛି। ଲୋକ ତାକୁ ପସନ୍ଦ କରୁଛନ୍ତି। ଅପରାଜିତାଙ୍କ ଅଭିନୟ ମଧ୍ୟ ଭଲ ହେଇଛି। ଆଉ ସେଥିରେ ବାବୁସାନ, ଅର୍ଚିତା ସବୁ ଭଲ ଅଭିନୟ କରିଛନ୍ତି, ରବି ମିଶ୍ର ମଧ୍ୟ। କଥା ହେଉଛି, ଫିଲ୍ମକୁ ବନେଇବା ପାଇଁ ଗୋଟେ କଳାକାରର ଭୂମିକା ଯେତିକି ନୁହେଁ, ତାଠୁ ଡାଇରେକ୍ଟରର ଭୂମିକାଟା ସେତେ ଅଧିକ। ସେଇଭଳିଆ ସବ୍ୟସାଚୀ ମହାପାତ୍ରଙ୍କର, ସବ୍ୟସାଚୀ ମିଶ୍ରଙ୍କର ଯେଉଁ ଅନ୍ତା, ସେ ଅନ୍ତା ମଧ୍ୟ ଶୋ ଶୋ ମାନେ ଅଛି। କିନ୍ତୁ ବାବୁସାନ ବର୍ତ୍ତମାନର ଆଜିର 3 ଦିନରେ ସମସ୍ତ ରେକର୍ଡ଼ ଭଙ୍ଗ କରିସାରିଲେଣି। ଇଭିନ୍ ଅନୁଭବର ରେକର୍ଡ଼ ମଧ୍ୟ ବ୍ୟବସାୟିକ ଦୃଷ୍ଟିରୁ ସେ ସର୍ବାଧିକରେ ରହିଛନ୍ତି ଏଯାବତ୍। ତା ପୂର୍ବରୁ ତାଙ୍କର ପରବ ହେଉ, ଦମନ ହେଉ, ଯେତେ ବଢ଼ିଆ ସିନେମା ସେ ଯେଉଁ ରୂପ ଦେଇଥିଲେ, ଏ ସିନେମା ତାଙ୍କ ତାଠାରୁ ଅଧିକ ବିଜନେସ୍ କରିବ।
ରାଣ୍ଡିପୁଅ ଅନନ୍ତା, ଯୋଉଟା ଅନନ୍ତା ଫିଲ୍ମ ଯୋଉଟା କୁହାଯାଏ, ତାକୁ ନେଇକି ଟିକେ କଣ୍ଟ୍ରୋଭର୍ସି ରହୁଛି। ସେ ଫିଲ୍ମଟି କ'ଣ ଭଲ ହେଇନି?
ଫିଲ୍ମଟା ଭଲ ହେଇଥିଲେ ଆମେ ଦେଖିବା। ଆପଣ ଯଦି କିଏ ପିଣ୍ଟୁ ନନ୍ଦଙ୍କର ଯେଉଁ ଅନ୍ତା ହେଇଥିଲା ସିରିଏଲ୍ ଧାରାବାହିକଟି ମଧ୍ୟ ବହୁତ ଉଚ୍ଚକୋଟୀର ହେଇଥିଲା। କାହିଁକି ଲୋକଙ୍କୁ ଭଲ ଲାଗୁଥିଲା? ଭଲ ସିନେମା ହେଉ କି ଭଲ ସିରିଏଲ୍ ହେଉ, ଯେମିତି ସାଧାରଣ ଲୋକଙ୍କୁ ପସନ୍ଦଯୋଗ୍ୟ ହେବ, ତାହେଲେ ଲୋକ ନିଶ୍ଚିତ ରହିବେ। ଲୋକ କାହିଁକି ବାବୁସାନଙ୍କୁ କାହିଁକି ଗୁରୁତ୍ୱ? ତିନି ତିନିଟା ଫିଲ୍ମ ପଡ଼ିଛି, ବାବୁସାନ କାହିଁକି ଏକରେ ରହିଲେ? ଫିଲ୍ମକୁ ବନେଇବାର ଅଛି, ଫିଲ୍ମଟା ଲୋକଙ୍କୁ ଗ୍ରହଣୀୟ ହେବାର ଅଛି। ଆଉ ଯାହାର ଯେଉଁଟା ଅଧିକ ଗ୍ରହଣୀୟ ହେଲା, ସେଇଟା ନ୍ୟାଚୁରାଲି ସିଏ ଫାଷ୍ଟ ହେବ। ଆଉ ରେସ୍ରେ ଆମେ ସବୁବେଳେ ଦୌଡ଼ରେ ଯେତେବେଳେ ସାମିଲ ହେଉଛେ, ଆମେ ସବୁ ପ୍ରକାର ଫିଟନେସ୍ ପାଇଁ ଜଗୁଛେ। ସବୁ ପ୍ରକାର ଫିଟନେସ୍ ଥାଇ ଯଦି ବାବୁସାନ ଫିଲ୍ମରେ ଭଲ କଲେକ୍ସନ୍ ଦେଉଛି, ଆଉ ନିଶ୍ଚିତ ଭାବେ ଗୋଟେ ଓଡ଼ିଆ ସିନେମା ପାଇଁ ଗୋଟେ ଭଲ ମାନେ ପ୍ରଭାବ ପଡ଼ୁଛି।
ପ୍ରକୃତରେ ଲୋକ ବାବୁସାନଙ୍କୁ ଦେଖିବା ପାଇଁ ଯାଉଛନ୍ତି ନା ଫିଲ୍ମକୁ ଦେଖିବା ପାଇଁ?
ଫିଲ୍ମ ନୁହଁ, ବାବୁସାନଙ୍କର ଯେଉଁ ନ୍ୟାଚୁରାଲ ଅଭିନୟ। ବାବୁସାନ ସେ କହୁନାହାନ୍ତି ମୁଁ ଷ୍ଟାର, ମୁଁ ସୁପରଷ୍ଟାର। ଲୋକ ମାନେ ତାଙ୍କ ଅଭିନୟଟା ଲୋକଙ୍କୁ ଭଲ ଲାଗୁଛି, ଯାହାଫଳରେ ସିଏ ନିଜେ ଲୋକ ଟାଣି ହେଇକି ଯାଉଛନ୍ତି। ଗୋଟେ ଲୋକ ସିଏ ନିଜେ ତ ମନା କରୁଛି ଯେ ମୁଁ ଷ୍ଟାର ନୁହଁ କି ସୁପରଷ୍ଟାର ନୁହଁ, ମୁଁ ଗୋଟେ କଳାକାର। ସିମ୍ପଲ୍ ୱେରେ ସିଏ କହୁଛନ୍ତି। ଆଉ ଯାହା ବି ଆକ୍ଟିଂ କରୁଛନ୍ତି, ଯେଉଁ ଚରିତ୍ରଟାକୁ ନେଉଛନ୍ତି, ସେ ଚରିତ୍ର ସହିତ ସେ ଇନଭଲଭମେଣ୍ଟ ହେଉଛନ୍ତି।
କିନ୍ତୁ କିଛି ଦର୍ଶକ ପ୍ରତିକ୍ରିୟା ଦେଇଛନ୍ତି କି ଯୋଉ ବୋଉ ବୁଟୁ ଭୂତ, ସେ ଫିଲ୍ମର ଷ୍ଟୋରି ଲାଇନ୍ କିଛି ନାହିଁ ବୋଲିକା ସେ କହୁଛନ୍ତି।
ଷ୍ଟୋରି ଲାଇନ୍ ନଥିଲେ ଲୋକକୁ ଆମେ ଅଢ଼େଇ ଘଣ୍ଟା ବାନ୍ଧି ରଖିବା, ସେ ଷ୍ଟୋରି ହଉ କି ଇଏ ତ ଷ୍ଟୋରି ଲାଇନ୍ ଅଛି।
ହରର ବୋଲି
ମୋ କହିବା କଥା, ହରର ଅଛି ବି, ଯାହା ବି ଅଛି।
ହରର ବୋଲି ଲାଗିଲାନି।
ନ ଲାଗିଥିଲେ ଲୋକ ବସିଥାନ୍ତେ କାହିଁକି? 7 ଦିନ ଯାକ ବର୍ତ୍ତମାନ ହାଉସଫୁଲ୍ ଅଛି। ଆମେ ତ ଅନଲାଇନ୍ରେ ଟିକେଟ୍ ସବୁ ଦେଖୁଛେ, ସମସ୍ତଙ୍କ ପାଖେ ମୋବାଇଲ ଅଛି, ସମସ୍ତେ ସବୁ ହଲ୍ର ରେକର୍ଡ଼ ବିଜନେସଟା ବି ଜାଣିପାରିବା। ତେଣୁକରି ଆଗେ ସିନା ଅଛପା ଥିଲା, ଏବେ ତ କିଛି ଅଛପା ନାହିଁ।
ଆଚ୍ଛା, ଅନନ୍ତା ଫିଲ୍ମ ଯେମିତି ତ ପୁରା ପ୍ରତ୍ୟେକ ମୌଳିକ କାହାଣୀ, ଗାଁର ପିଲାର ଆରମ୍ଭ କରିକି ପୁରା ମୌଳିକ କାହାଣୀ ଉପରେ ସେ ଫିଲ୍ମଟି, ସେଟା କାହିଁକି ଲୋକ ପସନ୍ଦ କରୁଛନ୍ତି?
ଶୁଣନ୍ତୁ, ସେଇଟା ହେଉଛି ଗୋଟେ ପିରିୟଡ଼ିକାଲ ଫିଲ୍ମ। ସେତେବେଳର ଲୋକ ସଂଖ୍ୟା ଦୃଷ୍ଟିରୁ ଫକୀରମୋହନ ସେନାପତି ଯେଉଁ କାହାଣୀଟି ଲେଖିଥିଲେ, ତା ସେଇ ସମୟ ପାଇଁ ଉପଯୋଗୀ ଥିଲା। ବର୍ତ୍ତମାନ ପିଢ଼ିର ଲୋକମାନେ କୁ ପାଇଁ ଏସବୁ ଜିନିଷ ଖାଲି ତା ଭିତରେ ମୌଜ ମଜଲିସ ପାଇଁ, କମର୍ସିଆଲ ଭ୍ୟୁ ପାଇଁ ଗୀତ ଫିତ ଫୁରେଇ ଦେଲେ ତ ହେବ ନାହିଁ। ଫିଲ୍ମଟା ହେଉଛି ଗୋଟେ ବାସ୍ତବବାଦୀ ଫିଲ୍ମ, ତେଣୁକରି ସେଇ ସମୟର ପିରିୟଡ଼ିକାଲ ଫିଲ୍ମ।
ତାହେଲେ ଅନନ୍ତା କ୍ୟାରେକ୍ଟରକୁ ଜଷ୍ଟିଫାଏ ଦେଇପାରିଲେନି ସବ୍ୟସାଚୀ?
ସବ୍ୟସାଚୀ ଶୁଣନ୍ତୁ, ସିଏ ତାଙ୍କର ଡାଇରେକ୍ଟର ତା ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛି, ଇଏ ତାର ଖାଇ ପିଇକି ପେଟ ବଢ଼ିଆ ଉଦ୍ୟମ କରିଛି। କିନ୍ତୁ ପିଣ୍ଟୁ ନନ୍ଦକୁ ଲୋକ କାହିଁ ଗ୍ରହଣ କରୁଛନ୍ତି? ମାନେ ସେଇ ସିରିଏଲର ଆଉ ଗୋଟେ ଅଭିନେତା ତ ପିଣ୍ଟୁ ନନ୍ଦ ଥିଲେ, ସେ ସିରିଏଲଟାକୁ କାହିଁକି ଲୋକ ପିଣ୍ଟୁ ନନ୍ଦକୁ ବିଶେଷ ପସନ୍ଦ କରୁଛନ୍ତି? ଆମେ କାହାକୁ ଦୋଷ ଦେବାନି, କଳାକାରକୁ ଦୋଷ ଦେବାନି, ଯେ ଫିଲ୍ମର ଚରିତ୍ର ସହିତ ଇନଭଲଭମେଣ୍ଟ ହେବାର ଅଛି, ଚରିତ୍ର ସହିତ ଚରିତ୍ର ଉପଯୋଗୀ ଅଭିନୟ କରିବାର ଅଛି। ଆଉ ଭୁଲ ରହୁଛି ତାଙ୍କର, ସେମାନେ ପରସ୍ପର ଏତେ ଜ୍ଞାନୀ ଗୁଣୀ ଲୋକ, ତାଙ୍କ ସହିତ କାହାଣୀଟାକୁ ଯେତେବେଳେ ଧଇଲେ, ସେତେବେଳେ ତ ଆମେ ମନା କରୁଥିଲୁ ଯେ ରାଣ୍ଡି ପୁଅ ବର୍ତ୍ତମାନ ପରିପ୍ରେକ୍ଷୀରେ ରାଣ୍ଡି ୱାର୍ଡ଼ଟା ରହିବନି। ବହୁତ ସାହିତ୍ୟିକ ବୁଦ୍ଧିଜୀବୀ ସେମାନଙ୍କର ମତାମତ ଦେଲେ ଯେ ଏଇଟା ଫକୀରମୋହନ ସେନାପତି ସବୁଠୁ ଦୋଷ ହେବ, ଗୋଟେ କ'ଣ ହେଇଯିବ, ଏଇ ପ୍ରକାର ସବୁ ମତାମତ ଦେଲେ। କିନ୍ତୁ ଡାଇରେକ୍ଟର କାହିଁ ରଖିଲେନି, ଖାଲି ଅନ୍ତା ରଖିଲେ କାହିଁକି? ତାର କାରଣ ହେଉଛି ସବୁଠୁ ଲୋକଙ୍କୁ ଭ୍ୟୁଟାକୁ ଆମେ ଦେଖିବା, ଲୋକ ଯାହାକୁ ପସନ୍ଦ କରୁଛନ୍ତି ସେଇଟା ହିଁ ମାପକାଠି।
ଏ ଯୋଉ ରାଣ୍ଡି ପୁଅ ଅନନ୍ତା ହେଇଥିଲା ଟାଇଟଲ, ଏ ଯୋଉ ରାଣ୍ଡି ୱାର୍ଡକୁ ନେଇକି ଗୋଟେ ତାର କିଛି ପ୍ରଭାବ ପଡ଼ିଲା କି?
ରାଣ୍ଡି ୱାର୍ଡ ବର୍ତ୍ତମାନ ପାଇଁ ହଁ, ନିଶ୍ଚିତ। ଶୁଣନ୍ତୁ, ରାଣ୍ଡି ୱାର୍ଡ଼ଟା ଭେରି ବର୍ତ୍ତମାନ ବି ଲୋକଙ୍କୁ ସାଧା, ସେତେବେଳେ ଲୋକ ସଂଖ୍ୟା କମ୍ ଥିଲେ, ସେ ପରିବେଶକୁ ପରିସ୍ଥିତିକୁ ଦେଖିକି ସେ ଲେଖିଥିଲେ ଫକୀରମୋହନ। ଆମର ଯେମିତି ବର୍ତ୍ତମାନର ଲେଖକ ବର୍ତ୍ତମାନର କାହାଣୀକୁ ନେଇକି ଲେଖୁଛନ୍ତି ନା, ଆଉ ସିଏ ତ ସେ ପୁରୁଣା ଢାଞ୍ଚାରେ ଲେଖୁଛନ୍ତି କି? ସବୁବେଳେ ନୂଆ ନୂଆ କଥା, ନୂଆ ନୂଆ ବିଷୟବସ୍ତୁକୁ ନେଇକି କାମ କଲେ। ଏଇ ଯେ ଦେଖନ୍ତୁ ଫାଷ୍ଟ ଲଭ୍, ସିଏ ତ ଏବେ ହେଇଛି। ଏଇ ଯେଉଁ ଟ୍ୟୁସନ୍ କରିବା ପାଇଁ ପ୍ରବର୍ତ୍ତାଉଛନ୍ତି ଅଧ୍ୟାପକମାନେ, କଲେଜରେ ପଢ଼ନି, ଟ୍ୟୁସନକୁ ପଢ଼, ତୁମ ମାର୍କ ସବୁଠୁ ଅଧିକା ରହିବ। ଏଇ ଯେଉଁ ପ୍ରକାର ଗୋଟେ ସଚେତନର ବାର୍ତ୍ତା ସେ ଫିଲ୍ମରେ ଅଛି, ଏଇଟା ଗୋଟେ ନୂଆ କଥା ନୁହଁ କି? ଏବେ ତ ଘଟଣା ଘଟୁଛି।
ରାଣ୍ଡିପୁଅ ଅନ୍ତା କ'ଣ ସିରିଏଲ ଭିତରେ ସୀମିତ ନା ସେ ଫିଲ୍ମରେ ଆସିଲା ବୋଲି ଚାଲିଲାନି ନା ନାଇଁ?
ନାଇଁ, ସିରିଏଲ ତ ଭଲ ଥିଲା, ସିରିଏଲ ତ ରାଣ୍ଡି ପୁଅ ଭଲ ତ।
କହିବେ ତୁଳନା କଲା ମାନେ ପୂର୍ବ ରାଣ୍ଡିପୁଅ ଅନନ୍ତା ଏବେ ଭିତରେ ଫରକ କ'ଣ? ସେଟା ଭଲ ଥିଲା?
ନ୍ୟାଚୁରାଲି ଭଲ ଥିଲା ବୋଲି ତ ପିଣ୍ଟୁ ନନ୍ଦ ସେଥିରେ ହାଇଲାଇଟ୍ ହେଇଥିଲେ ନା। ମୋ କହିବା କଥା, ଭଲ ଯିଏ କରିବ ସିଏ ଭଲ।
ତାହେଲେ ସବୁ ଅଛି ଭଲ।
ନାଇଁ, ଆମେ ଖରାପ, ଆମେ ତାଙ୍କୁ ତ ଖରାପ କହୁନେ, ସବ୍ୟସାଚୀକି ଆମେ ତ ଖରାପ କହୁନେ। ସେ ତାଙ୍କ ମାନେ ଭ୍ୟୁରୁ ସିଏ ଯେତିକି ବୁଝିଛନ୍ତି, ଯାହା କରିଛନ୍ତି ସେ ଠିକ୍, କିନ୍ତୁ ସିରିଏଲଟା ତାଠୁ ଭଲ ଥିଲା।
ଆମେ କ'ଣ କହିପାରିବା କି ଏବେ ଅନନ୍ତା ସିନେମାଟି ଫ୍ଲପ୍ ବୋଲି କହିପାରିବା କି?
ଫ୍ଲପ୍ କାହିଁକି? ସିଏ ଯିଏ ଜିଦି ଧରିବ, କହିବ ଯେ ମୋ ଫିଲ୍ମ ସୁପରଷ୍ଟାର, ଆଉ ଲୋକ ଦେଖୁନାହାନ୍ତି? ଲୋକ ଆଜ୍ଞା ପୁରା ମୋବାଇଲରେ, ଚାଖାନିକିଆ ମୋବାଇଲରେ ସବୁ ହଲ୍ର ବିବରଣୀ ସାଙ୍ଗେ ସାଙ୍ଗେ ଆଉଛି। ଆଜି ଫୁଲ୍ ହେଇଛି କି ଚାରିଟା ଲୋକ ହେଇଛନ୍ତି କି ପାଞ୍ଚଟା ଲୋକ ଅଛନ୍ତି, କିଏ କାହାକୁ କହିଦେଲେ ହେବନି। ଏଇଟା ସମସ୍ତେ ସବୁ ଜିନିଷ ଅବଗତ। ଚାଖାନିକିଆ ମୋବାଇଲରେ ଏଇଟା ସମସ୍ତେ ଜାଣିପାରିବେ। ତେଣୁକରି କିଏ କାହାକୁ କହିଲେ ହେବନି କି କିଏ କାହାକୁ ବୁଝେଇଲେ ହେବନି।
ନମ୍ବର ୱାନ୍ରେ କିଏ ରହିବ ରଜ?
ନମ୍ବର ୱାନ୍ ରହିବ ବୋଉ ବୁଟୁ ଭୂତ।